ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଏକ ସୁନ୍ଦର ପୌରାଣିକ କଥାବସ୍ତୁକୁ ସ୍ୱାଗତ। ଆମେ ସମସ୍ତେ ବିଷ୍ଣୁ ଭଗବାନଙ୍କୁ ପୂଜା କରିଥାଉ। ବିଷ୍ଣୁ ଭଗବାନଙ୍କର ଅନ୍ୟ ଏକ ରୂପ ହେଉଛି ଶାଳଗ୍ରାମ। ଏବେ ବି ପ୍ରତ୍ୟେକ ଘରେ ଶାଳଗ୍ରାମ ରୂପରେ ବିଷ୍ଣୁ ପୂଜା ପାଉଛନ୍ତି। ଏହି ଶାଳଗ୍ରାମ ଦେଖିବାକୁ କଳା ମଚମଚ ଏକ ଚିକଣ ପଥର ସଦୃଶ। ଆପଣ ଜାଣନ୍ତି କି ଭଗବାନ ବିଷ୍ଣୁଙ୍କ ଶାଳଗ୍ରାମ ସ୍ୱରୂପ ପଥର କେଉଁଠାରେ ମିଳେ? ହଁ ଆଜ୍ଞା, ଏହି ଶାଳଗ୍ରାମ ସ୍ୱରୂପ ପଥର ଗଣ୍ଡକୀ ନଦୀରେ ମିଳିଥାଏ। କିନ୍ତୁ ଗଣ୍ଡକୀ ନଦୀରେ ହିଁ କାହିଁକି ଶାଳଗ୍ରାମ ମିଳେ? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶାଳଗ୍ରାମ ପଥରର ସନ୍ଧାନ ଏକ ବେଶ୍ୟାଙ୍କ କାହାଣୀ ସହିତ ଜଡ଼ିତ, ଯାହା ଅତ୍ୟନ୍ତ ରୋଚକ ଓ ରୋମାଞ୍ଚକର। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଶୁଣିବା। ଯେପରି ହିନ୍ଦୁ ଧର୍ମରେ ନର୍ମଦା ନଦୀର ପ୍ରତ୍ୟେକ ପଥରକୁ ଭଗବାନ ଶିବଙ୍କ ସ୍ୱରୂପ ଭାବରେ ନର୍ମଦେଶ୍ୱର ଭାବରେ ବିବେଚନା କରାଯାଏ, ସେହିପରି ଗଣ୍ଡକୀ ନଦୀର ପ୍ରତ୍ୟେକ ପଥର ଭଗବାନ ବିଷ୍ଣୁଙ୍କର ସ୍ୱରୂପ ହୋଇଥିବାରୁ ସେହି ପଥରକୁ ଶାଳଗ୍ରାମ ବୋଲି କୁହାଯାଏ। ଶାଳଗ୍ରାମ ପଥର ଏହି ନଦୀରେ ସ୍ୱୟଂ ପ୍ରଭୂତ ଭାବରେ ମିଳିଥାଏ। ଏହି ପଥରକୁ କେହି ବି ଏହି ନଦୀରେ ପ୍ରତିଷ୍ଠା କରିନାହାନ୍ତି। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ହଜାର ହଜାର ବର୍ଷ ପୂର୍ବେ ଜଣେ ବେଶ୍ୟା ଥିଲେ, ଯାହାର ନାମ ଗଣ୍ଡକୀ। ସେହି ବେଶ୍ୟା ଜଣକ ପ୍ରତିଦିନ ବିଭିନ୍ନ ପୁରୁଷଙ୍କ ସହ ଭୋଗବିଳାସରେ ଲିପ୍ତ ରହୁଥିଲେ ଏବଂ ସେମାନଙ୍କର ପାଖରୁ ପ୍ରଚୁର ଧନ ମଧ୍ୟ ପାଉଥିଲେ। ଗଣ୍ଡକୀ ଅନେକ ଦିନ ଧରି ଏହି ବେଶ୍ୟାବୃତ୍ତି କାମରେ ନିବୃତ୍ତ ଥିଲେ। ଦିନେ ଗଣ୍ଡକୀ ଯେଉଁ ନଗରୀରେ ରହୁଥିଲେ, ସେହି ନଗରୀରେ ଜଣେ ମହାତ୍ମା ଆସି ପହଞ୍ଚିଲେ। ମହାତ୍ମା ଜଣକ ନଗରବାସୀଙ୍କ ପାଇଁ ଅନେକ କଲ୍ୟାଣକାରୀ କାର୍ଯ୍ୟ କରିଲେ। ଏହା ଦେଖି ଗଣ୍ଡକୀ ସେହି ମହାତ୍ମାଙ୍କ ନିକଟକୁ ଯାଇ କହିଲେ, ମହାରାଜ, ଆପଣ ତ ଜଣେ ସାଧୁ ଅଟନ୍ତି। ଆପଣ ସମସ୍ତଙ୍କର କଲ୍ୟାଣ କରନ୍ତି। ତେଣୁ ଦୟାକରି ମୋ ପରି ଜଣେ ବେଶ୍ୟାର ମଧ୍ୟ କଲ୍ୟାଣ କରନ୍ତୁ। ଗଣ୍ଡକୀର ଏହି କଥା ଶୁଣିବା ପରେ ମହାତ୍ମା ଜଣକ କହିଥିଲେ, ମୁଁ ତୁମର କଲ୍ୟାଣ କରିବି, କିନ୍ତୁ ଏଥିପାଇଁ ତୁମକୁ ଏହି ବେଶ୍ୟାବୃତ୍ତି ତ୍ୟାଗ କରିବାକୁ ପଡ଼ିବ। ମହାତ୍ମାଙ୍କ ଏହି କଥା ଶୁଣିବା ପରେ ଗଣ୍ଡକୀ କହିଲେ, ମହାତ୍ମା, ମୁଁ ସବୁକିଛି ଛାଡ଼ିପାରିବି, କିନ୍ତୁ ମୁଁ ମୋର ଏହି ବେଶ୍ୟାବୃତ୍ତି ବନ୍ଦ କରିପାରିବି ନାହିଁ। ଏହା ବ୍ୟତୀତ ଆପଣ ଯାହା ବି ଛାଡ଼ିବାକୁ କହିବେ, ମୁଁ ତୁରନ୍ତ ଛାଡ଼ିଦେବି। ଦୟାକରି ମୋତେ ଆଉ ଅନ୍ୟ କୌଣସି ପ୍ରକାର ଉଦ୍ଧାର କରନ୍ତୁ। ତାପରେ ମହାତ୍ମା କହିଲେ, ଗୋଟିଏ କାର୍ଯ୍ୟ କର। ଆଜିଠାରୁ ତୁମ ପାଖକୁ ଯେଉଁ ପୁରୁଷ ଆସୁଛନ୍ତି, ତାଙ୍କୁ ତୁମ ସ୍ୱାମୀ ଏବଂ ଭଗବାନ ଭାବି ତାଙ୍କର ସେବା କରିବ। ତେବେ ତୁମେ ନିଶ୍ଚୟ ଉଦ୍ଧାର ପାଇବ। ବେଶ୍ୟା କହିଲେ, ଠିକ୍ ଅଛି ମହାତ୍ମା, ଆଜି ପରଠାରୁ ମୁଁ ଏହିପରି ହିଁ କରିବି। ସେହି ଦିନଠାରୁ ସୂର୍ଯ୍ୟାସ୍ତ ପରେ ଯେକୌଣସି ବ୍ୟକ୍ତି ସେହି ବେଶ୍ୟା ପାଖକୁ ଆସନ୍ତି, ବେଶ୍ୟା ତାଙ୍କୁ ସ୍ୱାମୀ ଭାବି ଆଦର କରେ, ତାଙ୍କର ସେବା କରେ, ତାଙ୍କୁ ସମ୍ମାନ ଦିଏ, ଖାଇବାକୁ ଦିଏ। କେବଳ ସେତିକି ନୁହେଁ, ସେ ତାଙ୍କୁ ଭଗବାନ ଭାବରେ ମଧ୍ୟ ବିବେଚନା କରେ। ଏହିପରି ଭାବରେ ସେ ମହାତ୍ମାଙ୍କ କହିଥିବା କଥାକୁ ବିଶ୍ୱାସ କରି ସେ କହିଥିବା କଥା ସବୁ ପାଳନ କରିବାକୁ ଲାଗିଲେ। ବୈକୁଣ୍ଠ ଲୋକରେ ଭଗବାନ ବିଷ୍ଣୁ ଏସବୁ ଦେଖୁଥିଲେ। ଅନେକ ଦିନ ଧରି ବେଶ୍ୟାର କାର୍ଯ୍ୟକଳାପକୁ ଦେଖି ଭଗବାନ ବିଷ୍ଣୁ ଗଣ୍ଡକୀର ପରୀକ୍ଷା ନେବା ପାଇଁ ଚିନ୍ତା କଲେ। ଦିନେ ସୂର୍ଯ୍ୟାସ୍ତ ପରେ ଭଗବାନ ବିଷ୍ଣୁ ଜଣେ ସାଧାରଣ ପୁରୁଷ ବେଶ ଧାରଣ କରି ଗଣ୍ଡକୀ ନିକଟରେ ପହଞ୍ଚିଲେ। ଅନ୍ୟ ସବୁଦିନମାନଙ୍କ ପରି ସେଦିନ ମଧ୍ୟ ଗଣ୍ଡକୀ ସେହି ପୁରୁଷର ଗୋଡ଼ ଧୋଇଦେଲେ, ସେବା କରିଲେ, ତାଙ୍କୁ ସମ୍ମାନ କଲେ, ଖାଇବାକୁ ଦେଲେ। ଗଣ୍ଡକୀର ସେବା ଦେଖି ଭଗବାନ ବିଷ୍ଣୁ ବହୁତ ପ୍ରସନ୍ନ ହେଲେ। ତାପରେ ଭଗବାନ ଗଣ୍ଡକୀ ଘରେ ସମ୍ପୂର୍ଣ୍ଣ ରାତ୍ରି ବିଶ୍ରାମ ନେଇଥିଲେ। ସକାଳ ହେବା ପୂର୍ବରୁ ଭଗବାନ ରୂପୀ ପୁରୁଷ ଗଣ୍ଡକୀକୁ ଉଠାଇ କହିଲେ, ମୋର ଦେହ ବହୁତ ଅସୁସ୍ଥ ଲାଗୁଛି, ମୁଣ୍ଡରେ ପ୍ରବଳ ଯନ୍ତ୍ରଣା ହେଉଛି। ଏହା ଶୁଣି ସେହି ପୁରୁଷର କଷ୍ଟକୁ ସହ୍ୟ କରିନପାରି ଗଣ୍ଡକୀ କହିଲେ, କିଛି ସମୟ ଅପେକ୍ଷା କରନ୍ତୁ ଆଜ୍ଞା, ମୁଁ ବୈଦ୍ୟଙ୍କୁ ଡାକି ଆଣୁଛି। ଭଗବାନ କହିଲେ, ନା ନା, ତୁମେ ମୋତେ ଛାଡ଼ି କୁଆଡ଼େ ଯାଅ ନାହିଁ, ତୁମେ କିଛି କ୍ଷଣ ମୋ ପାଖରେ ବସ। ଏହା ଶୁଣି ଗଣ୍ଡକୀ ବୈଦ୍ୟଙ୍କୁ ଡାକିବାକୁ ନ ଯାଇ ସେଇ ପୁରୁଷଙ୍କ ପାଖରେ ବସି ରହିଲେ। ପୁରୁଷଙ୍କର ଯନ୍ତ୍ରଣା ଏତେ ମାତ୍ରାରେ ବଢ଼ିଗଲା ଯେ ସେ କଷ୍ଟ ସହି ନପାରି ଗଣ୍ଡକୀ ସମ୍ମୁଖରେ ପ୍ରାଣତ୍ୟାଗ କରିଲେ।
ଭଗବାନଙ୍କ ପ୍ରାଣତ୍ୟାଗ କରିବା ଅଭିନୟର ଏକ ଅଂଶ ଥିଲା। ପୁରୁଷ ଜଣଙ୍କର ମୃତ୍ୟୁବରଣ ହେବାର ଦେଖି ଗଣ୍ଡକୀ ଭାବିଲେ ଯେ ସେ ତ ମୋର ସ୍ୱାମୀ ଥିଲେ, ମୁଁ ତାଙ୍କୁ ମୋର ସ୍ୱାମୀ ବୋଲି ମାନିଥିଲି। ଯେହେତୁ ମୋର ସ୍ୱାମୀ ମରିଯାଇଛନ୍ତି, ତାହେଲେ ମୋତେ ମୋ ସ୍ୱାମୀଙ୍କ ସହିତ ହିଁ ସତୀ ହେବାକୁ ପଡ଼ିବ। ସକାଳେ ନଗରରେ ଚହଳ ପଡ଼ିଗଲା ଗଣ୍ଡକୀ ଘରେ ଜଣେ ପୁରୁଷ ମରିଯାଇଥିବା ବିଷୟରେ। ଯେତେବେଳେ ନଗରବାସୀ ଜାଣିବାକୁ ପାଇଲେ, ସେତେବେଳେ ଗ୍ରାମର କିଛି ପୁରୁଷ ଲୋକ ଶବକୁ ସତ୍କାର କରିବା ନିମନ୍ତେ ବ୍ୟବସ୍ଥା ଆରମ୍ଭ କରିବାକୁ ଲାଗିଲେ। କିଛି ଲୋକ ମିଶି ବାଉଁଶରେ କୋକେଇ ତିଆରି କଲେ। ତାପରେ ସେଇ କୋକେଇରେ ସେଇ ପୁରୁଷଙ୍କର ଶବକୁ ରଖି ସେଇ ଶବକୁ ଶ୍ମଶାନକୁ ନେଇଗଲେ। ବେଶ୍ୟା ଜଣକ ମଧ୍ୟ ନୂଆ ବୋହୂ ପରି ସଜ୍ଜିତ ହୋଇ ସେମାନଙ୍କର ପଛେ ପଛେ ଯିବାକୁ ଲାଗିଲା। ଏହା ଦେଖି ଗ୍ରାମବାସୀ କହିଲେ, ହେ ଗଣ୍ଡକୀ, ତୁମେ ଏତେ ସଜବାଜ ହୋଇ ଏହି ଶବ ପଛେ ପଛେ କୁଆଡ଼େ ଯାଉଛ? ଏହା ଶୁଣି ଗଣ୍ଡକୀ କହିଲା, ମୁଁ ସେଇ ପୁରୁଷଙ୍କୁ ମୋର ସ୍ୱାମୀ ବୋଲି ଭାବିଥିଲି, ଆଉ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି, ମୋତେ ବି ତାଙ୍କ ସହ ସତୀ ହେବା ପାଇଁ ପଡ଼ିବ। ତେଣୁ ମୁଁ ଶ୍ମଶାନକୁ ଯାଉଛି। ଏହା ଶୁଣି ଗ୍ରାମବାସୀମାନେ ପରସ୍ପର ସହ କଥା ହେବାକୁ ଲାଗିଲେ ଯେ ଜଣେ ବେଶ୍ୟାର ମଧ୍ୟ କ'ଣ କେହି ସ୍ୱାମୀ ଥାଇପାରେ? ଏକ ବେଶ୍ୟା କ'ଣ କେବେ କାହାର ସ୍ତ୍ରୀ ହୋଇପାରେ? ଏହା କହି ଗ୍ରାମବାସୀ ହସିବାକୁ ଲାଗିଲେ। କିନ୍ତୁ ଗଣ୍ଡକୀ ଉପରେ ଗ୍ରାମବାସୀଙ୍କର ହସିବାର କୌଣସି ପ୍ରଭାବ ପଡ଼ିଲା ନାହିଁ। ସେ କାହା କଥାକୁ ଭ୍ରୂକ୍ଷେପ ନ କରି ଶ୍ମଶାନରେ ଯାଇ ପହଞ୍ଚିଗଲେ। ଶବକୁ କାନ୍ଧେଇ ନେଇ ଶ୍ମଶାନରେ ପହଞ୍ଚି ଶବକୁ ଦାହ କରିବା ପାଇଁ ଚିତାର ବ୍ୟବସ୍ଥା କଲେ ଗ୍ରାମବାସୀ। ସେତେବେଳେ ଗଣ୍ଡକୀ ଶବର ମୁଣ୍ଡକୁ ନିଜ କୋଳରେ ରଖି ସ୍ୱାମୀ ସହିତ ଦାହ ହେବା ପାଇଁ ସେହି ଚିତା ଉପରେ ଯାଇ ବସି ପଡ଼ିଲେ ଆଉ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, ହେ ପ୍ରଭୁ, ମୁଁ ଯେବେଠାରୁ ଗୁରୁଙ୍କ କଥାକୁ ବିଶ୍ୱାସ କରିଲି, ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ପୁରୁଷଙ୍କୁ ମୋର ସ୍ୱାମୀ ବୋଲି ଭାବିଛି। ମୁଁ ମୋର କର୍ତ୍ତବ୍ୟ କରିଛି। ଯଦି ମୁଁ ମୋର କର୍ତ୍ତବ୍ୟ ଠିକ୍ସେ ପାଳନ କରିଛି, ତେବେ ଏହି ଚିତାରେ ନିଆଁ ନିଶ୍ଚୟ ଜଳିବ। ଗଣ୍ଡକୀର ଏତିକି କହିବା ମାତ୍ରେ ଚିତାରେ ନିଆଁ ଲାଗିଯାଇଥିଲା। ଯେତେବେଳେ ନିଆଁ ଲାଗିଯାଇଥିଲା, ଭଗବାନ ଦେଖିଥିଲେ ଗଣ୍ଡକୀ କ'ଣ କରୁଛି। ଭଗବାନ ଦେଖିଲେ ଯେ ଗଣ୍ଡକୀ ଆଖି ବନ୍ଦ କରି ଦୁଇ ହାତ ଯୋଡ଼ି ତାଙ୍କର ନାମକୁ ସ୍ମରଣ କରୁଛି। ତାପରେ ଭଗବାନ ଗଣ୍ଡକୀର ପରୀକ୍ଷା ନେବା ପାଇଁ ନିଜର ମାୟାରେ ସେଇ ଚିତାର ଅଗ୍ନିକୁ ଆହୁରି ତୀବ୍ର କଲେ। ଭଗବାନ ଦେଖିଲେ ଯେ ଅଗ୍ନିର ପ୍ରଚଣ୍ଡ ଉତ୍ତାପ ଯୋଗୁଁ ଗଣ୍ଡକୀ ଅଛି ନା ପଳେଇ ଯାଇଛି। ଗଣ୍ଡକୀର ଶରୀର ଧୀରେ ଧୀରେ ସେଇ ଅଗ୍ନିରେ ଜଳିବାକୁ ଆରମ୍ଭ କରିଲା। କିନ୍ତୁ ଗଣ୍ଡକୀ କୌଣସି ପ୍ରକାର ଚିତ୍କାର ନ କରି ଶାନ୍ତ ଭାବରେ ଅଗ୍ନିର ଚିତା ଉପରେ ବସି ରହିଥିଲେ। ଏହାପରେ ଭଗବାନଙ୍କୁ ବୁଝିବାକୁ ଅଧିକ ସମୟ ଲାଗିଲା ନାହିଁ ଯେ ଗଣ୍ଡକୀ ବେଶ୍ୟା ହେଲେ ମଧ୍ୟ ତାର ଭକ୍ତିର ସତ୍ୟତା ରହିଛି। ଏହାପରେ ସେହି ମୁହୂର୍ତ୍ତରେ ଭଗବାନ ପ୍ରଭୁ ବିଷ୍ଣୁଙ୍କ ରୂପରେ ଗଣ୍ଡକୀ ଆଗରେ ପ୍ରକଟ ହେଲେ ଏବଂ କହିଲେ, ଗଣ୍ଡକୀ, ଆଖି ଖୋଲ। ମୁଁ ତ କେବଳ ତୁମର ଛୋଟ ପରୀକ୍ଷା ନେଉଥିଲି ଏବଂ ତୁମେ ସେହି ପରୀକ୍ଷାରେ ସଫଳ ହୋଇଛ। ଭଗବାନ ଏହା କହିବା ମାତ୍ରେ ସେହି ଚିତାର ନିଆଁ ଲିଭିଗଲା ଏବଂ ଗଣ୍ଡକୀର ଶରୀର ସମ୍ପୂର୍ଣ୍ଣ ସୁସ୍ଥ ଥିଲା। ଏହାପରେ ଯେତେବେଳେ ଗଣ୍ଡକୀ ଆଖି ଖୋଲିଲା, ନିଜ ସାମ୍ନାରେ ଭଗବାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଶ୍ରୀ ବିଷ୍ଣୁ କହିଲେ, ପୁତ୍ରୀ, ମୁଁ ତୁମ ଉପରେ ବହୁତ ପ୍ରସନ୍ନ, ତେଣୁ ତୁମେ ଇଚ୍ଛା ଅନୁସାରେ ବର ମାଗିପାର। ଭଗବାନଙ୍କ ବାକ୍ୟ ଶୁଣିବା ପରେ ଗଣ୍ଡକୀ ହାତ ଯୋଡ଼ି ପ୍ରାର୍ଥନା କରି କହିଲା, ହେ ଭଗବାନ, ଯଦି ଆପଣ ମୋତେ କିଛି ଦେବାକୁ ଚାହୁଁଛନ୍ତି, ତେବେ ମୁଁ ଚାହେଁ ଯେପରି ଏହି ଚିତା ଉପରେ ଆପଣଙ୍କର ମୁଣ୍ଡ ମୋ କୋଳରେ ଥିଲା, ଠିକ୍ ସେହିପରି ଆପଣଙ୍କ ମୁଣ୍ଡ ସବୁବେଳେ ମୋ କୋଳରେ ରହିଥାଉ। ଏହା କହି ସେ ଏତେ ଭାବପ୍ରବଣ ହୋଇଗଲେ ଯେ ତାର ସମଗ୍ର ଶରୀର ପାଣି ହୋଇ ବହିବାକୁ ଲାଗିଲା ଏବଂ ଜଳରେ ସେହି ଧାରାରୁ ଗଣ୍ଡକୀ ନଦୀର ସୃଷ୍ଟି ହେଲା। ଗଣ୍ଡକୀର ଇଚ୍ଛା ପୂରଣ କରିବାକୁ ଭଗବାନ ବିଷ୍ଣୁ କହିଲେ, ଗଣ୍ଡକୀ, ମୁଁ ସବୁବେଳେ ଶାଳଗ୍ରାମ ହୋଇ ତୁମ କୋଳରେ ରହିବି। ଏହା କହି ସେ ଅଦୃଶ୍ୟ ହୋଇଗଲେ। ସେବେଠାରୁ ଗଣ୍ଡକୀ ବେଶ୍ୟା ଗଣ୍ଡକୀ ନଦୀ ଭାବରେ ପ୍ରବାହିତ ଏବଂ ବିଷ୍ଣୁ ଭଗବାନ ଶାଳଗ୍ରାମ ରୂପରେ ଗଣ୍ଡକୀ ନଦୀ କୂଳରେ ଅବସ୍ଥାନ କରିଛନ୍ତି। ଏହି ଗଣ୍ଡକୀ ନଦୀ ବର୍ତ୍ତମାନ ନେପାଳରେ ଅବସ୍ଥିତ। ଏହି ନଦୀକୁ ଶାଳଗ୍ରାମୀ ନଦୀ ମଧ୍ୟ କୁହାଯାଏ। ବନ୍ଧୁଗଣ, ଏହା ବ୍ୟତୀତ ଯଦି ଆପଣମାନେ ଜାଣିବାକୁ ଚାହାନ୍ତି ଯେ ଭଗବାନ ବିଷ୍ଣୁ କେଉଁ ଅଭିଶାପ ଯୋଗୁଁ ଶାଳଗ୍ରାମ ପଥର ହୋଇଗଲେ, ତେବେ କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚୟ ଦିଅନ୍ତୁ। ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏହିପରି ଆହୁରି ସୁନ୍ଦର ସୁନ୍ଦର ଆଧ୍ୟାତ୍ମିକ କଥା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ ବକ୍ସରେ ଓମ୍ ବିଷ୍ଣୁ ଦେବାୟ ନମଃ ନିଶ୍ଚୟ ଲେଖନ୍ତୁ। ତେବେ ଆଜି ପାଇଁ ଏଇଠି ରହୁଛି। ପୁଣି ଏକ ସୁନ୍ଦର ନୂଆ କଥାବସ୍ତୁ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।